ପୋଖରୀରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତର ବଧିଲିପୁର ଗ୍ରାମର 24 ବର୍ଷୀୟା ମହିଳା ଗାଧୋଇବାକୁ ଯାଇ ବୁଡ଼ିଯାଇ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଓଡ଼ଗାଁ ଥାନା ଅନ୍ତର୍ଗତ ବାହାଡ଼ାଝୋଲା ଫାଣ୍ଡି ଅଧୀନରେ ଥିବା ବେରୁଆବାରୀ ପଞ୍ଚାୟତର ବଧିଲିପୁର ଗ୍ରାମର ଦିଲ୍ଲୀପ ମହାକୁଡ଼ଙ୍କ ସ୍ତ୍ରୀ ଉର୍ମିଳା ସୁନ୍ଦରା, ବୟସ 24 ବର୍ଷ, ଆଜି ସକାଳୁ ଘର କାମ ସାରି ଗାଁ ବାଡ଼ିପଟ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ଘରକୁ ଫେରିବା ବିଳମ୍ବ ହେବାରୁ ଖୋଜାଖୋଜି କରିଥିଲେ, କିନ୍ତୁ ଓଡ଼ଗାଁ ଦମକଳ ବାହିନୀ ପହଞ୍ଚି ଦୀର୍ଘ 4 ଘଣ୍ଟା ଖୋଜାଖୋଜି କରିବା ପରେ ପାଣି ଭିତରୁ ମୃତ ଅବସ୍ଥାରେ ଉଦ୍ଧାର କରି ଓଡ଼ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିବେ। ଏପଟେ ମାତ୍ର 4 ବର୍ଷର ଛୁଆଟେ ଘରେ ମାର ଫେରିବା ବାଟକୁ ଚାହିଁ ରହିଥିବା ବେଳେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅଞ୍ଚଳରେ ଚର୍ଚ୍ଚା, ଗ୍ରାମର ଜଣେ ବ୍ୟକ୍ତି ଲାଭଖୋର ମନୋଭାବ ରଖି ରାସ୍ତା କାର୍ଯ୍ୟକୁ ନିଜ ପୋଖରୀରୁ ମାଟି ମୋରମ ବିକ୍ରି କରି ପୋଖରୀ ଅତ୍ୟଧିକ ଗଭୀର କରିଥିବାରୁ ଏଭଳି ଘଟଣା ଘଟିଥିବା ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।